35ରୁ 37 ଦିନ ଭିତରେ ଉତ୍ପାଦନ ହେଉଛି 37 କୁଇଣ୍ଟାଲ। ବିକ୍ରି ବଟାରୁ 10 ଲକ୍ଷରୁ ଅଧିକ ରୋଜଗାର ହେଉଛି। ମୁମ୍ବାଇରୁ କର୍ପୋରେଟ୍ ଚାକିରି ଛାଡ଼ି ଜନ୍ମମାଟିକୁ କର୍ମକ୍ଷେତ୍ର ଭାବେ ବାଛି ନେଇଛନ୍ତି ଯୁବ ଉଦ୍ୟାନ କୃଷି ପରାମର୍ଶଦାତା ଅକ୍ଷୟ କୁମାର ସେଠୀ। ଓଡ଼ିଶାରେ ଡ୍ରାଗନ ଚାଷ କରି ସେ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ର ଏକ ଫାର୍ମରେ ଫଳାଇଛନ୍ତି 37 କୁଇଣ୍ଟାଲ ଡ୍ରାଗନ ଫଳ। ନୟାଗଡ଼ ଓ ଓଡ଼ଗାଁରେ ମଧ୍ୟ ତାଙ୍କ ପରାମର୍ଶରେ ଆରମ୍ଭ ହୋଇଛି ଡ୍ରାଗନ ଚାଷ। ପ୍ରଥମ ପର୍ଯ୍ୟାୟରେ ଆଠଗଡ଼ରୁ ଫଳ ଫଳିବା ଆରମ୍ଭ ହୋଇଥିଲା। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆରେ ଭାରତର ସବୁଠାରୁ ବଡ଼ ଡ୍ରାଗନ ଚାଷ 30 ଏକର ଜମିରେ ଆରମ୍ଭ ହୋଇଛି। 2019 ସେପ୍ଟେମ୍ବରରେ ଚାଷ ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 625ଟି ପୋଲରେ 2500 ଡ୍ରାଗନ ଫ୍ରୁଟ୍ସ ଗଛ ଲଗାଯାଇଥିଲା, ଯେଉଁଥିରୁ ପ୍ରଥମ ବର୍ଷ ଅର୍ଥାତ୍ ଗତ ବର୍ଷ 5 କୁଇଣ୍ଟାଲ ଡ୍ରାଗନ ଫ୍ରୁଟ୍ସ ବାହାରିଥିଲା। ତାହାକୁ କେଜି ପ୍ରତି 500ରୁ 550 ଟଙ୍କାରେ ବିକ୍ରି କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ସେହି ଫାର୍ମରୁ 37 କୁଇଣ୍ଟାଲ ଉତ୍ପାଦନ ହୋଇଛି। ତାହାକୁ କିଲୋ ପିଛା 400ରୁ 450 ଟଙ୍କାରେ ବିକ୍ରି କରାଯାଇଛି। ଏକର ପିଛା ଏହି ଚାଷ ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଥରେ ଗଛ ଲଗାଇଲେ 20 ବର୍ଷ ପର୍ଯ୍ୟନ୍ତ ସେଥିରୁ ଅମଳ ହେବ। ସାଧାରଣତଃ ବାହାର ଦେଶରେ ମେରୁ ଜୁନ୍ ଭିତରେ ଫୁଲ ଧରିଥାଏ, କିନ୍ତୁ ଆମ ରାଜ୍ୟରେ ଜୁନ୍ ପ୍ରଥମ ସପ୍ତାହରୁ ଫୁଲ ଧରିଥାଏ ଓ 40 ଦିନ ଭିତରେ ଅମଳ ହୋଇଥାଏ। ଆଠଗଡ଼ରେ କିନ୍ତୁ 35ରୁ 37 ଦିନ ଭିତରେ ଫଳ ଅମଳ ଅବସ୍ଥାକୁ ଆସିଯାଇ ନଭେମ୍ବର ମାସରେ ଅମଳ ହୋଇଛି। ପ୍ରଥମ ବର୍ଷ ପ୍ରତ୍ୟେକ ଗଛରେ ଗୋଟିଏ ବା ଦୁଇଟି ଅଧ କେଜିର ଫଳ ଫଳିଥାଏ। ଦ୍ୱିତୀୟ ବର୍ଷ ଗୋଟିଏ ଗଛରୁ 2.5 କେଜିରୁ 3 କେଜି ଫଳ ବାହାରିଥିବା ଜଣାପଡ଼ିଛି। ଭୁବନେଶ୍ୱର ସମେତ କଟକ, ରାଉରକେଲା, ବାଲେଶ୍ୱରରେ ବି ଡ୍ରାଗନ ଫ୍ରୁଟ୍ସର ବେଶ୍ ଚାହିଦା ରହିଛି। କଟକରୁ ସୀମନ୍ତିକା ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।